ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜୁରାଟର କେଭାଡ଼ିଆରେ 80ତମ ସର୍ବଭାରତୀୟ ପ୍ରିଜାଇଡିଂ ଅଫିସର ସମ୍ମିଳନୀ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିତର୍କ ବିବାଦ ସମାଧାନର ପ୍ରକୃଷ୍ଟ ପନ୍ଥା। ବ୍ୟବସ୍ଥା ସଭାଗୃହରେ ଭାଷା ପ୍ରୟୋଗରେ ଲୋକ ପ୍ରତିନିଧି ସଂଯତ ହେବା ଜରୁରୀ ବୋଲି ମତ ଦେଲେ ରାଷ୍ଟ୍ରପତି। ନିଭାର ପ୍ରଚଣ୍ଡ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ। ପ୍ରବଳ ବର୍ଷା ସହ 145 କିଲୋମିଟର ବେଗରେ ପ୍ରବାହିତ ହେବ ପବନ। ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶରେ ସତର୍କତା। ସବୁ ବସ୍ ଓ ଟ୍ରେନ୍ ବାତିଲ। 1200ରୁ ଉର୍ଦ୍ଧ୍ୱ ଏନଡିଆରଏଫ ନିୟୋଜିତ। 800 ଜାଗତିଆର। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା। ବିହାର ବିଧାନସଭାର ବାଚସ୍ପତି ରୂପେ ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ନିର୍ବାଚିତ ହେଲେ ବିଜେପିର ବିଜୟ କୁମାର ସିହ୍ନା। ଏନଡିଏ ବିଧାୟକଙ୍କୁ ପ୍ରଲୋଭିତ କରିବା ପାଇଁ ଲାଲୁ ଯାଦବଙ୍କ ଉଦ୍ୟମ ସମ୍ପର୍କିତ ଟେପ୍ ନେଇ ରାଜନୈତିକ ମହଲରେ ଝଡ଼। ବ୍ୟାଙ୍କ ମିଶ୍ରଣ ପ୍ରକ୍ରିୟା ଜାରି। ଡିବିଏସ୍ ବ୍ୟାଙ୍କ ଲିମିଟେଡରେ ମିଶିଲା ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ମିଶ୍ରଣ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ ଦ୍ୱାରା ଅନୁମୋଦିତ। ଜମ୍ମୁ ଓ କାଶ୍ମୀର ଜମି ଦୁର୍ନୀତି, ପିଡିପି ଅଫିସ ସଂଶ୍ଳିଷ୍ଟ। ପିଡିପି ନେତା ୱାହିଦ ପାରା ଗିରଫ। ପିଡିପି କାର୍ଯ୍ୟାଳୟ ଭଡ଼ା ଘରେ ଚାଲିଥିଲା ବୋଲି ସଫେଇ ଦେଲେ ମେହବୁବା ମୁଫ୍ତି। କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କ ଘନିଷ୍ଠତମ ବିଶ୍ୱସ୍ତ ଅହମ୍ମଦ ପଟେଲଙ୍କ 71 ବର୍ଷ ବୟସରେ ପରଲୋକ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଭିନ୍ନ ଦଳର ବରିଷ୍ଠ ନେତୃବୃନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ଭିଜିଲାନ୍ସ ଜାଲରେ ଆୟ ବହିର୍ଭୂତ ଅଚଳାଚଳ ସମ୍ପତ୍ତିର ମାଲିକ ଆଇଏଫଏସ୍ ଅଧିକାରୀ। କେନ୍ଦ୍ରୀୟ ଏଜେନ୍ସିରୁ ସୂଚନା ପାଇ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଖାନତଲାସ। ଭିଜିଲାନ୍ସ ପକ୍ଷରୁ ସର୍ବବୃହତ ରେଡ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ବାସଭବନ ସମେତ ରାଜ୍ୟ ଓ ରାଜ୍ୟ ବାହାରର 12ଟି ସ୍ଥାନରେ ଚଢ଼ାଉ। ପୁତୁରା ଘରୁ 50 ଲକ୍ଷ ଟଙ୍କାର ନୋଟ ଜବତ। 150 ଜଣ ଅଧିକାରୀ ରେଡ୍ରେ ସାମିଲ। କୋଭିଡ ସମୟରେ ଚାର୍ଟର ପ୍ଲେନରେ ପୁଅ ଆକାଶ ସହ 20 ଥର ପୁନେ ଯାଇଥିଲେ ଅଭୟ। ବହୁ ଦାମୀ ଗାଡି ଜବତ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ପରୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋହଲ୍ଲା ପରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାମଲା ସମ୍ପର୍କରେ ପ୍ରଦାନ କଲେ ବିବରଣୀ। ବିଧାନସଭାରେ ସୀମା ବିବାଦ ମୁଲତବୀ ପ୍ରସ୍ତାବର ଆଲୋଚନା। ବିବୃତି ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହ 9ଟି ଗ୍ରାମକୁ ନେଇ ରହିଛି ସମସ୍ୟା। ପ୍ରଶାସନିକ ସ୍ତରରେ ଗଢ଼ାଯାଇଛି କମିଟି। ସର୍ବଦଳୀୟ କମିଟି ଗଠନ ପାଇଁ ଦାବି କଲା ବିଜେପି। ରାଜ୍ୟରେ 24 ଘଣ୍ଟା ଭିତରେ କରୋନା ନେଲା ଆଉ 16 ଜୀବନ। ସୁନ୍ଦରଗଡ଼ରୁ 4, ପୁରୀରୁ 3, ଅନୁଗୁଳ, ଭଦ୍ରକ, ଭୁବନେଶ୍ୱର, ବରଗଡ଼ରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି। 730 ଜଣ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,000। କଟକ ନୟାସଡ଼କ ଆଇଆଇଏଫଏଲ୍ ଫାଇନାନ୍ସ କମ୍ପାନୀରୁ ଲୁଟ୍ ମାମଲା। ମାଷ୍ଟରମାଇଣ୍ଡ କମ୍ପାନୀର ଜଣେ ମହିଳା ଅଧିକାରୀ। 10ରୁ ଉର୍ଦ୍ଧ୍ୱ କର୍ମଚାରୀ ସଂଶ୍ଳିଷ୍ଟ ଥିବାର ସୂଚନା ଦେଲା କମିଶନରେଟ ପୋଲିସ।
ପବିତ୍ର ପଞ୍ଚକର ପ୍ରଥମ ଦିବସରେ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀରେ ଶ୍ରୀଜୀଉମାନଙ୍କର ଚିତାକର୍ଷକ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶ ଅନୁଷ୍ଠିତ ହେବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ହରି ଉତ୍ଥାପନ ନୀତି ସମ୍ପନ୍ନ ହୋଇଛି। ଭକ୍ତ ଓ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଛି, ମାତ୍ର ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀଜୀଉମାନଙ୍କର ଅତ୍ୟନ୍ତ ପ୍ରିୟ ଏହି ବେଶର ପ୍ରଚଳନ ହୋଇଥିବା କୁହାଯାଏ। ଲକ୍ଷ୍ମୀ ନାରାୟଣ ବେଶରେ ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ଶ୍ରୀଭୁଜ ଓ ଶ୍ରୀପୟର ଲାଗି ହୋଇଥିଲେ। ଦାରୁ ବିଗ୍ରହମାନଙ୍କ ଶ୍ରୀ ମସ୍ତକରେ ଶୋଭା ପାଉଥିଲା ସ୍ୱର୍ଣ୍ଣ କିରୀଟି। କର୍ଣ୍ଣ କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ା କଦମ୍ବମାଳି, ତାବିଜମାଳି, ବାଘନଖୀମାଳି, ସେବତୀମାଳି, ଘାଗଡ଼ାମାଳି, ଶ୍ରୀମୁଖ ପଦ୍ମ, ଅଳକା, ଚନ୍ଦ୍ରସୂର୍ଯ୍ୟ ଓ ଓଡ଼ିଆଣୀ ଆଦି ଅଳଙ୍କାରରେ ଠାକୁରମାନଙ୍କୁ ଭୂଷିତ କରାଯାଇଥିଲା। ଶ୍ରୀଜୀଉ ପରିଧାନ କରିଥିଲେ ସ୍ୱର୍ଣ୍ଣ କୁଣ୍ଡଳ, ତ୍ରିଶାଖା ଓ ସ୍ୱର୍ଣ୍ଣ କିଆ। ପାଟବସ୍ତ୍ର ଓ ପୁଷ୍ପମାଲ୍ୟରେ ବିଭୂଷିତ ଠାକୁରଙ୍କ ସୁବର୍ଣ୍ଣ କିରୀଟିର ପଶ୍ଚାତ ଭାଗରେ ଖଞ୍ଜା ଯାଇଥିଲା ସ୍ୱର୍ଣ୍ଣ କିଆ। ଶ୍ରୀଜଗନ୍ନାଥଙ୍କ ଶ୍ରୀହସ୍ତରେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ ଶୋଭା ପାଉଥିବା ବେଳେ ପ୍ରଭୁ ବଳଭଦ୍ର ଧାରଣ କରିଥିଲେ ହଳ ଓ ମୂଷଳ। ଭୋଗମଣ୍ଡପ ପରେ ଏହି ବେଶ ମଇଲମ କରାଯାଇଥିଲା। ଏହାପରେ ସମ୍ପନ୍ନ ହୋଇଥିଲା ମଧ୍ୟାହ୍ନ ଧୂପ। ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁ ହୋଇଛନ୍ତି ମାଘ ସ୍ନାନ ଏବଂ ନୀତି ସମ୍ପାଦନରେ ବିଳମ୍ବ ହୋଇଛି 2 ଘଣ୍ଟା। ତେବେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ କରାଯାଇଥିବାରୁ କୌଣସି ସମସ୍ୟା ଦେଖାଯାଇ ନାହିଁ। ମହାପ୍ରଭୁଙ୍କର ଭୋଗମଣ୍ଡପ ଉଠିଥିବା ବେଳେ କୃଷ୍ଣ ଆପଟ ନାମକ ଜଣେ ସେବକଙ୍କର ଆଜି ପାଳି ନଥିବା ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ସିଂହାସନ ଉପରେ ମହାପ୍ରଭୁଙ୍କୁ ସ୍ପର୍ଶ କରିଥିଲେ। ଫଳରେ ମହାପ୍ରଭୁଙ୍କୁ ମାଘସ୍ନାନ କରିବା ପାଇଁ ପଡ଼ିଥିଲା। ମାଘସ୍ନାନ ପରେ ପାଣି ପଡ଼ି ବେଶ ଓଲାଗି କରାଯାଇଥିଲା ଓ ମଧ୍ୟାହ୍ନ ଧୂପ ଡାକି ଯାଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିବା ଜଣାଯାଇଛି। ବୁଧବାରଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ମାତ୍ର ସିଂହଦ୍ୱାର ସମ୍ମୁଖରେ ଦର୍ଶନାର୍ଥୀ ଓ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମୁଛି। ବାରିଗେଟ୍ ପଛପଟେ ଦଣ୍ଡାୟମାନ ହୋଇ ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତା 27 ତାରିଖ ଶୁକ୍ରବାର ନାଗାର୍ଜୁନ ବେଶ ଏବଂ 30 ତାରିଖ ସୋମବାର ଦିନ କାର୍ତ୍ତିକ ପୂର୍ଣ୍ଣମୀ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଚକ 6 ଦିନ ପାଇଁ ସହରରେ କାର୍ଯ୍ୟକାରୀ ହେବ ଟ୍ରାଫିକ କଟକଣା। ପଞ୍ଚକ ଅବସରରେ ଜିଲ୍ଲା ବାହାରୁ କୌଣସି ଭକ୍ତ ପୁରୀକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। 27 ତାରିଖ ଦିନ ସହରବାସୀ ପତିତ ପାବନଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ମରିଚକୋଟ ଛକଠାରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ବ୍ୟାରିକେଡ ଦେଇ ଭକ୍ତମାନେ ସିଂହଦ୍ୱାର ଆସି ପତିତ ପାବନଙ୍କୁ ଦର୍ଶନ କରିବା ପରେ କାକୁଡ଼ିଖାଇ ଛକ ଦେଇ ପ୍ରସ୍ଥାନ କରିବେ। 27 ତାରିଖ ଏବଂ 30 ତାରିଖ ଦିନ ମାର୍କେଟ ଛକଠାରୁ କୌଣସି ଯାନବାହନ ମନ୍ଦିର ଆଡ଼କୁ ଆସିପାରିବ ନାହିଁ। ଏହି 2 ଦିନ ଭକ୍ତମାନେ ଯେପରି ସୁବିଧାରେ ମହାପ୍ରସାଦ ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଗ ପରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମହାପ୍ରସାଦ ଉପଲବ୍ଧ ହେବ। ଉଭୟ ବରାଦି ଏବଂ ବିକ୍ରି ଭୋଗ ସେଠାରେ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ସୁଆର ମହାସୁଆର ନିଯୋଗକୁ ଦାୟିତ୍ୱ ଦିଆଯାଇଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି।
ନାଗାର୍ଜୁନ ବେଶ ଯେହେତୁ ବହୁତ ସଂଖ୍ୟାର ଭକ୍ତମାନେ ଆସନ୍ତି, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆମର ମରିଚକୋଟ ଛକ ଯେଉଁ ରହିଛି, ମରିଚକୋଟ ଛକ ପାଖରୁ ପେଡେଷ୍ଟ୍ରିଆନ୍ ପାଥରେ ହିଁ କେବଳ ଆସିବେ। ସେଥିପାଇଁ ହ୍ୟୁମାନ୍ ବ୍ୟାରିକେଡ଼ ସେଠି ପକାଯାଇଛି ଏବଂ ପୋଲିସ ଡିପ୍ଲୟମେଣ୍ଟ ସେ ଜାଗା ରହିବ। ଲୋକମାନେ, ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଯେଉଁ କ୍ୟୁରେ ଆସି ପତିତପାବନଙ୍କୁ ଦର୍ଶନ କରି କାକୁଡ଼ି ଛକ ପଟେ ହେଉଛି ବାହାରିବେ। ଏବଂ ସେଦିନ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଆସିବାର ଚାନ୍ସେସ୍ ରହିଛି, ସେଥିପାଇଁ ଆମେ ଯେଉଁ ମହାପ୍ରସାଦ ବିତରଣ ସେଦିନ ସୁଆର ମହାସୁଆର ନିଯୋଗ ତରଫରୁ ତାହା ଜଗନ୍ନାଥ ବଲ୍ଲଭର ଯେଉଁ ପାର୍କିଂ ଆମର ଯେଉଁ ସେଡ୍ ରହିଛି, ଜଗନ୍ନାଥ ବଲ୍ଲଭ ଜାଗାରେ ହିଁ ସେଟା କରାଯିବ ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ତାହା କରାଯିବ। ଆମର ଯେଉଁ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଯେଉଁ ରହିଛି, ସେ ଜାଗାରେ ଆମର ଯେଉଁ ବ୍ୟାରିକେଡ଼ିଂ ରହିବ ଏବଂ କେବଳ ଏଲାଉଡ଼ ଲୋକ ବା ସେବାୟତ ଯେଉଁମାନଙ୍କୁ ମନ୍ଦିର ତରଫରୁ ତାଙ୍କୁ ପରମିସନ୍ ଅଛି, ସେଇମାନେ ହିଁ କେବଳ ଯାଇପାରିବେ, ବାହାର ଲୋକ ନାହିଁ। ତେଣୁ ବାହାର ଲୋକକୁ କୌଣସି ଲୋକ ବା ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ଏଲାଉଡ଼ ନାହିଁ। କେବଳ କ୍ୟୁରେ ଆସି ପତିତପାବନଙ୍କୁ ଦର୍ଶନ କରି କାକୁଡ଼ି ଖାଇ ଛକ ପଟେ ହିଁ କରିବେ। ଆମେ ପ୍ରବେଶ ପଥର ଯେଉଁ ରହିଛି, ଆମେ ଅନୁରୋଧ ତ କରୁଛୁ ସମସ୍ତଙ୍କ ଲୋକକୁ, ଯେହେତୁ କଂଗ୍ରିଗେସନ୍ ହେଲେ, ବର୍ତ୍ତମାନ ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସମସ୍ତଙ୍କୁ ଅନୁରୋଧ କରୁଛୁ ନ ଆସିବା ପାଇଁ, କାରଣ କଂଗ୍ରିଗେସନ୍ ହେଲେ ଚାନ୍ସେସ୍ର ମାତ୍ରା ଆହୁରି ଅଧିକ ରହିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ନ ଆସିବା କରିବା ପାଇଁ।
ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ସଂଘ ପକ୍ଷରୁ ବୁଧବାର ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର କମଳ ନାରାୟଣ ରଥ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବିକ୍ଷୋଭ ସ୍ଥଳରେ ଆୟୋଜିତ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ ଦୋଳଗୋବିନ୍ଦ ପଣ୍ଡା, ସୁଧାଂଶୁ ଶେଖର ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ବଟକୃଷ୍ଣ ପ୍ରଧାନ, ସତ୍ୟବ୍ରତ ଦାସ, ଲକ୍ଷ୍ମୀଧର ସାହୁ ଓ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କ ନାମରେ ଆସିଥିବା 1500 ଟଙ୍କାର ସହାୟତା ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳର ଶ୍ରମିକ ପାଇନାହାନ୍ତି। ଏହି ଅର୍ଥ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଫେରସ୍ତ ଯାଇନାହିଁ। ତେଣୁ ଏହି ସହାୟତା ରାଶି ପାଇବାରୁ ଶ୍ରମିକମାନେ ବଞ୍ଚିତ ହୋଇଛନ୍ତି। ଯଥାଶୀଘ୍ର ନିର୍ମାଣ ଶ୍ରମିକଙ୍କୁ ଚିହ୍ନଟ କରାଯାଇ ଏହି ଅର୍ଥ ପ୍ରଦାନ କରାଯିବାକୁ ସେମାନେ ଦାବି କରିଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀଗୁଡ଼ିକର ପୂରଣ କରାଯିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମିକମାନଙ୍କୁ କରୋନା ସହାୟତା ରାଶି ପ୍ରଦାନ କରାଯିବା, ଗ୍ରାମୀଣ ଶ୍ରମ ନିରୀକ୍ଷକ ନିଯୁକ୍ତି, ବର୍ଷ ବର୍ଷ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକରେ ପଡ଼ି ରହିଥିବା ନିର୍ମାଣ ଶ୍ରମିକମାନଙ୍କର ସାଇକେଲ, ଯନ୍ତ୍ରପାତି, ନିରାପତ୍ତା ସରଞ୍ଜାମ, ବିବାହ, ମୃତ୍ୟୁକାଳୀନ, ପ୍ରସବକାଳୀନ ଚିକିତ୍ସା, ଶିକ୍ଷା ସହାୟତା ଓ ଗୃହ ନିର୍ମାଣ ସମ୍ପର୍କୀୟ ଆବେଦନ ପତ୍ରଗୁଡ଼ିକର ଯଥାଶୀଘ୍ର ଫଇସଲା କରାଯିବାକୁ ସଭାରେ ଦାବି କରାଯାଇଥିଲା। ପଞ୍ଜୀକରଣ ପାଇଁ ପଡ଼ି ରହିଥିବା ଦରଖାସ୍ତଗୁଡ଼ିକର ଫଇସଲା କରାଯାଇ ନିର୍ମାଣ ଶ୍ରମିକମାନଙ୍କୁ ଯଥାଶୀଘ୍ର କାର୍ଡ ଯୋଗାଇ ଦିଆଯିବା, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ବୟସ ସୀମା ହଟାଯାଇ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବା, ଜିଲ୍ଲା ସ୍ତରରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରତିଷ୍ଠା, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ରାଜନୀତିଠାରୁ ଦୂରେଇ ରଖାଯିବା ଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ନିର୍ମାଣ ଶ୍ରମିକଙ୍କୁ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯାଇଛି, ସେମାନଙ୍କୁ ତାଲିମ ପ୍ରମାଣପତ୍ର ସହିତ 15 ଦିନର ପ୍ରାପ୍ୟ 3000 ଟଙ୍କା ଲେଖାଏଁ ତୁରନ୍ତ ପ୍ରଦାନ କରାଯିବାକୁ ସଂଘର ନେତାମାନେ ଦାବି କରିଥିଲେ। ଜିଲ୍ଲାପାଳ ଓ ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦେବୋତ୍ଥାପନ ବଡ଼ ଏକାଦଶୀ ଠାରୁ ଆରମ୍ଭ ହୋଇଛି ଭୀଷ୍ମ ପଞ୍ଚକ ବ୍ରତ। ହବିଷ୍ୟାଳୀମାନେ ନିଷ୍ଠାର ସହ ପଞ୍ଚକ ପାଳନ ଆରମ୍ଭ କରିଥିବା ବେଳେ ମାସ ସାରା କାର୍ତ୍ତିକ ବ୍ରତ କରିନଥିବା ଧର୍ମପ୍ରାଣ ନରନାରୀମାନେ ପଞ୍ଚକ ପାଳନର ଶୁଭାରମ୍ଭ କରିଛନ୍ତି। ପଞ୍ଚକର ପ୍ରଥମ ଦିବସରେ ଶ୍ରଦ୍ଧାଳୁମାନେ ଗୃହାଙ୍ଗନରେ ପଞ୍ଚକ ପୂଜା କରିଥିଲେ। ତୁଳସୀ ଚଉରା ମୂଳେ ମୁରୁଜରେ ଚିତା ପକାଯାଇ ବ୍ରତଚାରିଣୀମାନଙ୍କ ଦ୍ୱାରା ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଳୁମାନେ ପଞ୍ଚକ ପୂଜା କରିଥିଲେ। ପୂଜା କରିବା ସହ ବ୍ରତଚାରିଣୀମାନେ ପୁରାଣ ଶ୍ରବଣ କରିଥିଲେ। ଧାର୍ମିକ ମତରେ ମାସ ସାରା କାର୍ତ୍ତିକ ବ୍ରତ କରିନଥିବା ଭକ୍ତମାନେ ପଞ୍ଚକ ପାଳନ କଲେ କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହୋଇଥାଏ। ଭକ୍ତମାନଙ୍କ ପାଇଁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ଉନ୍ମୁକ୍ତ ହୋଇନଥିଲେ ମଧ୍ୟ ପଞ୍ଚକ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ବୃଦ୍ଧି ପାଇଛି ଭକ୍ତମାନଙ୍କ ସମାଗମ। ପତିତ ପାବନ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଜମୁଛି ଭକ୍ତମାନଙ୍କର ପ୍ରବଳ ଗହଳି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଉଛି। ପଞ୍ଚକ ଉପଲକ୍ଷେ ସହରରେ ସୃଷ୍ଟି ହୋଇଛି ଭକ୍ତିପୂତ ପରିବେଶ। ଭଜନ କୀର୍ତ୍ତନରେ ମୁଖରିତ ହୋଇ ଉଠୁଛି ସହରର ରାସ୍ତାଘାଟ। ମଠ ଓ ମନ୍ଦିରମାନଙ୍କରେ ବିଶେଷ ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରୁ ଶ୍ରୀକୃଷ୍ଣଙ୍କ ଲୀଳାକୁ ନେଇ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଭିନ୍ନ ବେଶ କରାଯାଇଛି। ଯେମିତି ସାଧୁ ମନୋହର ଦାସ, ଯେମିତି ଗଣପତି ଭଟ୍ଟ, ଏଇମାନଙ୍କ ଇଚ୍ଛାନୁସାରେ ତତ୍କାଳୀନ ରାଜାମାନେ ମହାପ୍ରଭୁଙ୍କୁ ଗଜାନନ ବେଶ, ପଦ୍ମ ବେଶରେ ସଜ୍ଜିତ କରିଥିଲେ। ସେମିତି ରଜା ରାଜୁଡ଼ାଙ୍କ ସମୟରେ ମଧ୍ୟ ରଜାଙ୍କର ଇଚ୍ଛାନୁସାରେ ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ କରାଯାଇଛି, ରାଜା ରାଜେଶ୍ୱର ବେଶ କରାଯାଇଛି ଏବଂ ପଦ୍ମ ବେଶ ମଧ୍ୟ କରାଯାଇଛି, ସୁନା ବେଶ କରାଯାଇଛି, ଏପରିକି ରଘୁନାଥ ବେଶ ମଧ୍ୟ କରାଯାଇଛି। ବର୍ଷକରେ ମହାପ୍ରଭୁ ପ୍ରାୟ 24-25ଟି ବେଶ ହୋଇଥାନ୍ତି। ଏହି ବେଶ ମହାପ୍ରଭୁଙ୍କ ରୀତିନୀତି ସହିତ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ ଭକ୍ତମାନଙ୍କର ଆଗ୍ରହ ଅତିମାତ୍ରାରେ ବଢ଼ିବ। ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ଆସକ୍ତି ହେବେ। ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତାଙ୍କର ଏହି ମାନବୀୟ ଲୀଳାକୁ ଉପଲବ୍ଧ କରିବା ପାଇଁ, ସ୍ୱଚକ୍ଷୁରେ ଦେଖିବା ସହିତ ଅନ୍ତରାତ୍ମାରେ ତାକୁ ଉପଲବ୍ଧ କରିବା ପାଇଁ ଏହିସବୁ ବେଶର ସୃଷ୍ଟି। ତେବେ ରଘୁନାଥ ବେଶ ଅତି ମୂଲ୍ୟବାନ ବେଶ। ଦୀର୍ଘ 115 ବର୍ଷ ଧରି ଆଉ ରଘୁନାଥ ବେଶ ହେଉନାହିଁ। ମହାପ୍ରଭୁ ରଘୁନାଥ ବେଶରେ ସଜ୍ଜିତ ହେଇନାହାନ୍ତି। ଏହି ବେଶମାନଙ୍କ ଭିତରେ ନାଗାର୍ଜୁନ ବେଶ ଏକ ସ୍ୱତନ୍ତ୍ର ବେଶ, ଏକ ଦୁର୍ଲଭ ବେଶ, ଏକ ଅମୂଲ୍ୟ ବେଶ। ଯଦିଓ ଜଣେ ସେବକ ଏହି ବେଶର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି, ରଜାଙ୍କ ସାଙ୍ଗରେ ସମ୍ଭବତଃ ଆଲୋଚନା କରି ସେତେବେଳର ରଜା ତାଙ୍କୁ ଏହି ବେଶ କରିବା ପାଇଁ ଅନୁମତି ଦେଇଛନ୍ତି। ସେ ସେବେଠାରୁ ଏହି ବେଶ କରିଆସୁଛନ୍ତି। କାର୍ତ୍ତିକ ମାସ ମଳ ମାସ ପଡ଼ିଲେ ବା ପଞ୍ଚକ 6 ଦିନ ପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଥାନ୍ତି। ଆମ ଜୀବଦଶା ମଧ୍ୟରେ ଆମେ ଯାହା ଜାଣିଛୁ, 1966 ମସିହାରେ, 1967 ମସିହାରେ ଏବଂ 1968 ମସିହାରେ ମହାପ୍ରଭୁ ଲଗାତାର 3 ବର୍ଷ ଧରି ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଥିଲେ। ସେତେବେଳେ ଭକ୍ତଙ୍କ ସଂଖ୍ୟା ଏତେ ନଥିଲା, କିନ୍ତୁ ଏହି ବେଶ ପୁନଶ୍ଚ 25 ବର୍ଷ ପରେ 1993 ମସିହାରେ ମଧ୍ୟ ପଡ଼ିଥିଲା। 1993 ମସିହାରେ ଏହି ବେଶ ଦେଖିବା ପାଇଁ ଏତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିର ଭିତରେ ଜମିଥିଲା ଯେ ଦଳାଚକଟା ହୋଇ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ତାପରେ 1994 ମସିହାରେ ମଧ୍ୟ ନାଗାର୍ଜୁନ ବେଶ ପଡ଼ିଲା। ସେ ବର୍ଷ ପଞ୍ଚକ 6 ଦିନ ପଡ଼ିଥିଲା, ତେଣୁ ନାଗାର୍ଜୁନ ବେଶ ମହାପ୍ରଭୁ ହେଲେ ଏବଂ ଧାଡ଼ି ଦର୍ଶନ ହୋଇଥିଲା। ଭଲରେ ଲୋକମାନେ ଦର୍ଶନ କରିଥିଲେ, ଭକ୍ତମାନେ ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ପୁଣି 25 ବର୍ଷ ପରେ ଏବେ ପୁଣି ହେବାକୁ ଯାଉଛି ନଭେମ୍ବର 27 ତାରିଖ ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏହି ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ବହୁ ଆକାଂକ୍ଷା ରହିଥିଲା, ବହୁ ଆଶା ରହିଥିଲା। କାରଣ ଆସନ୍ତା ବର୍ଷ ହୁଏତ ଏହି ବେଶ ଦର୍ଶନର ସୁଯୋଗ ନ ମିଳିପାରେ। ଆସନ୍ତା ବର୍ଷ ନାଗାର୍ଜୁନ ବେଶ ହେବ କି ନାହିଁ, ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ କି ନାହିଁ, ତାହା ବର୍ତ୍ତମାନଠୁ କହିହେବ ନାହିଁ। ନୂଆ ପଞ୍ଜିକା ବାହାରିଲେ ଜଣାପଡ଼ିବ। କିନ୍ତୁ ଚଳିତ ବର୍ଷ ଲୋକଙ୍କର ଏହି ଆଶା ଆକାଂକ୍ଷାକୁ ଧୂଳିସାତ କରିଦେଇଛି କୋଭିଡ଼ ସଂକ୍ରମଣ। କୋଭିଡ଼ ସଂକ୍ରମଣ ଯୋଗୁଁ ଦୀର୍ଘ 7 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁବିଧା ପାଇପାରୁନାହାନ୍ତି। ଅନେକ ଆଶା କରିଥିଲେ ଯେ ପତିତ ପାବନଙ୍କୁ ଯଦି ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଏ, ତାହେଲେ ମଧ୍ୟ ଭକ୍ତମାନେ ତାକୁ ଦେଖି କୃତାର୍ଥ ମଣିବେ। କିନ୍ତୁ ତାହା ମଧ୍ୟ କରାଯାଉ ନାହିଁ, କାରଣ ସତ୍ୟଲିପିରେ ସେଭଳି କିଛି ନିୟମ ନାହିଁ, ଶ୍ରୀମନ୍ଦିର ସତ୍ୟଲିପିରେ ସେଭଳି କିଛି ଉଲ୍ଲେଖ ନାହିଁ। ତେଣୁ ପତିତ ପାବନଙ୍କୁ ମଧ୍ୟ ନାଗାର୍ଜୁନ ବେଶରେ ସଜ୍ଜିତ କରାଯିବ ନାହିଁ। ତେଣୁ ଆଜିର ପିଢ଼ି, ଆଜିର ଯୁବକ ଯେଉଁମାନେ, ସେମାନେ ମଧ୍ୟ ମର୍ମାହତ ହୋଇଛନ୍ତି। ସେମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ରହିବେ। ତେବେ କେହି କେହି ନିଜର ମନର ଭାବକୁ ପରିପ୍ରକାଶ କରିବା ପାଇଁ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବନା, ତାଙ୍କର ନିଷ୍ଠା, ତାଙ୍କର ଭକ୍ତି ପରିପ୍ରକାଶ କରିବା ପାଇଁ ଡିଆସିଲ କାଠିରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରୁଛନ୍ତି, ଆଇସ୍କ୍ରିମ୍ କାଠିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରୁଛନ୍ତି। ସେହିଭଳି ନବକଳେବର ରୋଡ଼ର ଜଣେ ବିରାଟ ଶିଳ୍ପୀ ପଙ୍କଜ ବେହେରା, ସିଏ ପଟ୍ଟଚିତ୍ରରେ ନିର୍ମାଣ କରିଛନ୍ତି ଅତି ନିଖୁଣ ଭାବରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତାଙ୍କୁ ସହଯୋଗ କରିଛନ୍ତି ତାଙ୍କର ଜ୍ୟେଷ୍ଠ ଭ୍ରାତା ସରୋଜ ବେହେରା, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହି ପଟ୍ଟଚିତ୍ର ଯେଉଁ ମହାପ୍ରଭୁଙ୍କର କରାଯାଇଛି, ଦେଶ ବିଦେଶରେ ଯିଏ ଏହି ପଟ୍ଟଚିତ୍ର ଦେଖିବ, ମହାପ୍ରଭୁଙ୍କ ପ୍ରତି ତାର ଅନୁରାଗ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ତେବେ ଏହି ପଟ୍ଟଚିତ୍ର କରିବା ପାଇଁ ତାଙ୍କୁ ଦିନେ ଦୁଇ ଦିନ ନୁହେଁ, ଦୀର୍ଘ ସମୟ ଲାଗିଛି। ଦୀର୍ଘ 6 ମାସ ଧରି, ଦୀର୍ଘ 8 ମାସ ଧରି ସେଇ ପଟ୍ଟଚିତ୍ର ନିର୍ମାଣ କରିଛନ୍ତି। ଏ ପଟ୍ଟଚିତ୍ର ନବକଳେବର ରୋଡ଼ର ପଟ୍ଟଚିତ୍ରର ଲାଇବ୍ରେରୀରେ ରହିଛି। ଏହା ବିକ୍ରି ପାଇଁ ମଧ୍ୟ ଉଦ୍ଦିଷ୍ଟ ନୁହେଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଦେଖାଉଛୁ ଏଇ ପଟ୍ଟଚିତ୍ରର ଦୃଶ୍ୟ, କେତେ ନିଖୁଣ ଭାବରେ ପଟ୍ଟଚିତ୍ର କରାଯାଇଛି। ମହାପ୍ରଭୁଙ୍କୁ ଆୟୁଧ ଲାଗି କରାଯାଇଛି। ମହାପ୍ରଭୁ ହାଣ୍ଡିଆ ପିନ୍ଧିଛନ୍ତି, ପଛରେ ନାଗାତାଟି ବାନ୍ଧିଛନ୍ତି। ଏଇ ଯେଉଁ ଅପରୂପ ବେଶ, ଏଇ ବେଶକୁ ଆମେ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଇଏ ଛୋଟିଆ ପ୍ରୟାସ। ତେବେ ପଙ୍କଜ ବାବୁଙ୍କ ଜ୍ୟେଷ୍ଠ ଭ୍ରାତା ସରୋଜ ବେହେରା ଆମ ନିକଟରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ ବେଶ କରିବା ପାଇଁ କାହିଁକି ମନ ବଳେଇଛନ୍ତି ଏବଂ ଏ ବେଶକୁ ସଜ୍ଜିତ କରି ତାଙ୍କର ଲାଇବ୍ରେରୀରେ, ପଟ୍ଟଚିତ୍ର ଲାଇବ୍ରେରୀରେ ରଖିବା ପାଇଁ ସେ କାହିଁ ପ୍ରୟାସ କରୁଛନ୍ତି, କାହିଁକି ଇଚ୍ଛା ପ୍ରକଟ କରିଛନ୍ତି, ସେ ପଟ୍ଟଚିତ୍ର ତିଆରି କରି ତାକୁ କାହିଁକି ବିକ୍ରି କରୁନାହାନ୍ତି, କ'ଣ ତାଙ୍କର ମନର ଭାବନା, ମହାପ୍ରଭୁଙ୍କ ପ୍ରତି ତାଙ୍କର ମନର କ'ଣ ଭାବନା, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ସେ କହିବେ ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ମହାପ୍ରଭୁଙ୍କ ପ୍ରତି ତାଙ୍କର ଅନୁରାଗ ତାଙ୍କ ମୁହଁରେ ସେ କହିବେ, ଆମେ ତାକୁ ଶୁଣିବା ଏବଂ ଆପଣମାନେ ଅବଗତ ହେବେ ଯେ ସରୋଜ ବେହେରା ଏବଂ ପଙ୍କଜ ବେହେରା କେଉଁ ନିଷ୍ଠା, କେଉଁ ଉଦ୍ଦେଶ୍ୟରେ, କ'ଣ ମନ ଭିତରେ ରଖି ଏଇଭଳି ପଟ୍ଟଚିତ୍ର ନିର୍ମାଣ କରିଛନ୍ତି। ଧନ୍ୟବାଦ ସରୋଜ ବାବୁ। ଆମେ ଆଜି ପଟ୍ଟଚିତ୍ର ସେଣ୍ଟରରେ ଆପଣଙ୍କୁ ସାକ୍ଷାତ କରିଛୁ। ଆପଣଙ୍କ ଭଳି କୁଶଳୀ କାରିଗର, କୁଶଳୀ ଶିଳ୍ପୀଙ୍କୁ ଆମେ ପ୍ରଣାମ କରୁଛୁ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଭଳି ମହାପ୍ରଭୁଙ୍କର ଚିତ୍ର ଅଙ୍କନ ଆପଣ କରୁଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ଆୟୁଷ ଦେଇଥାନ୍ତୁ ଏବଂ ଦର୍ଶକମାନଙ୍କୁ, ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆପଣ ଏ ସମ୍ପର୍କରେ କ'ଣ ସନ୍ଦେଶ ଦେବେ?
ଏ ଯେଉଁ 8 ମାସ ପୂର୍ବରେ ଲକଡାଉନ୍ ହେଇଗଲା, କାହିଁକି ଆମ ଦୁଇ ଭାଇଙ୍କ ମନରେ, ମୋ ସାନ ଭାଇ ପଙ୍କଜ ବେହେରା ଏବଂ ମୁଁ ବସିଥିଲୁ, ଆମ ମନରେ ଆସିଲା, ଆମେ ତ ଲକଡାଉନ୍ ହେଇଗଲା, କ'ଣ କରିବା, ଆମେ ବସିବା କାହିଁକି, ଆମେ ଆମ ଭିତରେ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ପଡ଼ୁଛି, ଏ ଅପୂର୍ବ ବେଶ ଆମେ ପଟ୍ଟଚିତ୍ର ତିଆରି କରିବା ଏବଂ ଏ ପଟ୍ଟଚିତ୍ର କରିବା ପାଇଁ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ କରିବା ପାଇଁ ଏ ପ୍ରେରଣା ଆମର ନୁହେଁ, ବୋଧେ ୟା ପଛରେ ଭଗବାନଙ୍କର କିଛି ଇଚ୍ଛା ଥିଲା। କାହିଁକି ଯେଉଁ 7-8 ମାସ ଲକଡାଉନ୍ ହେଲା, ଏ କୋଭିଡ଼ କଟକଣା ଯୋଗୁଁ ନାଗାର୍ଜୁନ ବେଶ ପଡ଼ୁଥିଲେ ମଧ୍ୟ ଭକ୍ତମାନେ ଆଉ ଚର୍ମଚକ୍ଷୁରେ ପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିପାରିବେ ନାହିଁ। ଏହା ହିଁ ବୋଧେ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ଚିତ୍ରଟି କଲେ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଆକୁ ଦେଖିବେ। ଏହି ଆଶା ନେଇ ଆମ ମନରେ ଥିଲା ଯେ ଆମେ ଏ ଚିତ୍ର କ'ଣ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପୂର୍ବରୁ ସାରିପାରିବା। ରାତି ପାହିଲେ ନାଗାର୍ଜୁନ ବେଶ, ରଥ ଜଗନ୍ନାଥଙ୍କର ମନ୍ଦିରରେ ସବୁ କଟକଣା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କେହି କରିପାରିବେନି ଏବଂ ପ୍ରଭୁଙ୍କ କୃପାରୁ ସେ ବେଶ ଆଜି ସମାପ୍ତ ହେଇଛି, ସରିଯାଇଛି। ଏ ବେଶ ଯେଉଁଭଳି ଆପଣଙ୍କର ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ 15 ଦିନ ପଟି ଦିଅଁରେ ପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଆମେ ସେଇଭଳିଆ ବୋଧେ ଆଜି ହେଲା ଏ ବର୍ଷ ଏ ଯେଉଁ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଲା, ପ୍ରଭୁଙ୍କର ବୋଧେ ଇଚ୍ଛା ଘରେ ବସି ସମସ୍ତେ ପଟି ଦିଅଁକୁ ଦର୍ଶନ କଲା ଭଳିଆ ଏ ପଟ୍ଟଚିତ୍ର ମାଧ୍ୟମରେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ଏ ବେଶକୁ ପଟ୍ଟଚିତ୍ର ମାଧ୍ୟମରେ ଦେଖିପାରିବେ।
ଆପଣ ଯେଉଁ ବେଶ ନିର୍ମାଣ କଲେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ମହାପ୍ରଭୁଙ୍କ ପ୍ରତି ଆପଣ କ'ଣ ଜଣାଇବା ପାଇଁ, ନିବେଦନ କରିବା ପାଇଁ ଆପଣ ଏଇଭଳି ବେଶ କରିଛନ୍ତି?
ଏ ବେଶ କରିକିରି ଆମେ 5ଟି ଜଗନ୍ନାଥଙ୍କର ବେଶ କରିଛୁ, କିନ୍ତୁ ଏଇଟା ଆମେ କରିଛୁ ଯେ ୟାକୁ ସବୁ ବିକ୍ରି କରିବା ପାଇଁ କରିନାହୁଁ। ଯଦି ଆମକୁ ଜଗନ୍ନାଥ ମନ୍ଦିର ପ୍ରଶାସନ କୁହେ, ଆମେ ମଧ୍ୟ ଏଥିରୁ ଗୋଟେ ବେଶ ମନ୍ଦିର ଅଫିସରେ ରଖିବା ପାଇଁ ଦେଇପାରିବୁ। ଜଗତ ଗୁରୁଙ୍କ ପାଖରେ ମଧ୍ୟ ଆମେ ଗୋଟେ ବେଶ ଦେଇପାରିବୁ ଏବଂ ଆଉ କିଛି ବେଶ ଆମେ ଆମ ଲାଇବ୍ରେରୀରେ ରଖିବୁ, ଯେମିତି 25 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିଲା ପର୍ଯ୍ୟନ୍ତ କି ଆମ ଲାଇବ୍ରେରୀ ଥିଲା ପର୍ଯ୍ୟନ୍ତ ଆମେ ଯେତେ ଜଣ ଆସୁଛନ୍ତି ଆମର ଏଠିକି ପର୍ଯ୍ୟଟକ ପୁରୀକି ଦେଖିବା ପାଇଁ, ଯେ ଏଇ ବେଶଟି ଆମେ 2000 ମସିହା ନାଗାର୍ଜୁନ ବେଶ ବେଳେ କରିଥିଲୁ। ଏହାକୁ ସମସ୍ତ ଭକ୍ତ ଦେଖିଥିଲେ ଟିଭି ପେପର ମାଧ୍ୟମରେ। ଏହା କହିକିରି ଏ ସଂରକ୍ଷିତ ରଖିବା ପାଇଁ ଆମେ କରିଛୁ।
ଆପଣ ଏବଂ ଆପଣଙ୍କର କନିଷ୍ଠ ଭ୍ରାତା ଏଇ ଦୁହେଁ କରିଛନ୍ତି ନା ଆଉ କିଛି କାରିଗର ୟା ଦେହରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଏଇଟା ଦୁହେଁ ନୁହେଁ, ଆଉ ବି ଆମର 3 ଜଣ କାରିଗର ଆମ ପଛରେ ଅଛନ୍ତି। ପ୍ରସନ୍ନ, ଆମର ଜଣେ ଭାଇ ପ୍ରସନ୍ନ ଅଛି, ଅଶୋକ ଅଛି, ଗୋଟେ ଭଉଣୀ ଆମର ଝିଆରୀ ପ୍ରିୟଙ୍କା ମଧ୍ୟ ଅଛି। ଆଉ ସମସ୍ତେ ଲାଗି କରାଯାଇଛି। ଏ ପଟ୍ଟଚିତ୍ରଟି କରିବା ପାଇଁ ଆମକୁ କେଉଁଟା 4 ମାସ ଲାଗିଛି, କେଉଁଟା 5 ମାସ ଲାଗିଛି, କେଉଁଟା 8 ମାସ ଲାଗିଛି, ବହୁତ ସମୟ ଧରି ଲାଗିଛି। ଏବଂ ଜଣେ ନୁହେଁ, ଆକୁ ଆମେ 4-5 ଜଣ ମିଶିକିରି କରିଛୁ।
ଏଥିରେ କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି ଆପଣ?
ଜଗନ୍ନାଥଙ୍କର ଯେଉଁଭଳି ପଟ୍ଟଚିତ୍ର ଅଙ୍କାଯାଏ, ପଟି ଏବଂ ପାରମ୍ପରିକ ଯେଉଁ ଆମର କଲର୍ ଲାଗେ, ସେ କଲର୍ ଆମେ ବ୍ୟବହାର କରି କରିଛୁ।
ଏଇ ଯେଉଁ ବେଶ ଆପଣ କରିଛନ୍ତି, ଏ ବେଶ ଆପଣଙ୍କ ମନକୁ ଆସିଲା କେମିତି? ଆପଣ ଏ କନସେପ୍ଟ ପାଇଲେ କେଉଁଠୁ?
ଯାହା ବି ହେଉଛି ସବୁ ଜଗନ୍ନାଥଙ୍କ ଲୀଳା, ତାଙ୍କ ଦ୍ୱାରା ହେଉଛି। ଯେତେବେଳେ ମୁଁ ଜନ୍ମ ହୋଇଥିଲି, ମୁଁ କ'ଣ ଜାଣିଥିଲି ଜଗନ୍ନାଥ କିଏ? ମୁଁ କ'ଣ ଜାଣିଥିଲି? ତାପରେ ଆମେ ନାଗାର୍ଜୁନ ବେଶ କ'ଣ, ସେ କେମିତି ହେଉଛି, କ'ଣ ହେଉଛି, ସେ ହିଁ କରୁଛନ୍ତି। ଆମେ ସବୁ କିଛି କରିନୁ। ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କର ଯାହା ଇଚ୍ଛା, ପ୍ରଭୁଙ୍କର ଯାହା ବି କରୁଣା, ସେଇଥିପାଇଁ ସବୁ ହେଉଛି। ଏଥିରେ ଆମର କିଛି ହାତ ନାହିଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ସରୋଜ ଭାଇ କ'ଣ କହୁଥିଲେ? ସେ ଯେତେବେଳେ ମହାପ୍ରଭୁଙ୍କର ଏ ବେଶ କଥା କହୁଥିଲେ, ଆମେ ଶୁଣୁଥିଲି, ଆପଣମାନେ ମଧ୍ୟ ଶୁଣୁଥିବେ, ତାଙ୍କର ଆଖିରେ ଲୁହ ଆସିଯାଉଛି। ଭଗବାନଙ୍କ ପ୍ରତି ଭକ୍ତି, ଯଦି ଭକ୍ତି ଭାବନା ଥିବ ତାହେଲେ ମସ୍ତିଷ୍କକୁ ଚିନ୍ତାଧାରା ଆପେ ଆସିଯାଏ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସେ କେବେ ଦେଖିଥିବେ, ତାକୁ ହିଁ ମୁଣ୍ଡ ଭିତରେ ରଖି, ମସ୍ତିଷ୍କରେ ରଖି ଠିକ୍ ତାର ଅନୁରୂପ ବେଶ ସେ ପ୍ରସ୍ତୁତ କରିଛନ୍ତି। ଏବଂ ଇଏ କେବଳ ଭକ୍ତିର କଥା, ଇଏ କେବଳ ଅନ୍ତରାତ୍ମା ବେଦନାର କଥା। ସେ ତାଙ୍କର ବେଦନା, ତାଙ୍କର ଭକ୍ତିଭାବକୁ ପଟ୍ଟଚିତ୍ର ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଏବଂ ସେ ଆଶା କରିଛନ୍ତି ଯେ ଏଇ ପଟ୍ଟଚିତ୍ରକୁ ଆପାତତଃ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଦେଖିବେ ଏବଂ ନିଜକୁ କୃତାର୍ଥ ମଣିବେ। ମନ୍ଦିର ତ ଏଇନା ବନ୍ଦ ରହିଛି, କେହି ମନ୍ଦିରକୁ ଯାଇପାରିବେନି, ନାଗାର୍ଜୁନ ବେଶ ଦେଖିପାରିବେନି। ଯିଏ ଛୋଟ ଛୋଟ ବୟସର, 20 ବର୍ଷର, 25 ବର୍ଷର, 18 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେନି ନାଗାର୍ଜୁନ ବେଶ କ'ଣ। ଆପାତତଃ ଏଇ ପଟ୍ଟଚିତ୍ର, ଯେଉଁ ଜୀବନ୍ତ ପଟ୍ଟଚିତ୍ର କରିଛନ୍ତି, ସେଥିରୁ ହେଲେ ଜାଣିପାରିବେ ଯେ ମହାପ୍ରଭୁ ଏଇଭଳି ବେଶ ହୁଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ପ୍ରଚେଷ୍ଟା ଥିଲା ଆପଣମାନଙ୍କୁ ଏଇ ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବେଶ ହେବାକୁ ଯାଉଛି ନଭେମ୍ବର 27 ତାରିଖ ଦିନ, ତା ପୂର୍ବରୁ ଆପଣମାନେ ଏହି ବେଶ ଦର୍ଶନ କରନ୍ତୁ। ସରୋଜ ବାବୁଙ୍କ ଭଳି ଶିଳ୍ପୀଙ୍କୁ ଆପଣଙ୍କ ପାଖରେ ପରିଚିତ କରେଇଲୁ। ଏହା ଆପଣଙ୍କୁ କିଭଳି ହୃଦବୋଧ ହେଲା, ଆପଣମାନେ ଆମକୁ ଜଣାଇ ଖୁସି କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।